ଫିଲ୍ମ ଡଷ୍ଟବିନର ପ୍ରମୋସନ ପାଇଁ ବାଲେଶ୍ବରରେ ଓଲିଉଡ୍ ଅଭିନେତା ପପୁ ପମପମ। ଏହି ଫିଲ୍ମ ନିକଟରେ ରିଲିଜ ହୋଇସାରିଛି। ଫିଲ୍ମର ଅଧିକ ପ୍ରଚାର ପ୍ରସାର ତଥା ଲୋକଙ୍କ ଦ୍ୱାରା ଆଦୃତ ହେବ ପାଇଁ ବାଲେଶ୍ବରରେ ପପୁ ପମପମଙ୍କ ଦ୍ୱାରା ରୋଡ ଶୋ କରାଯାଇଛି। ରୋଡ ଶୋ ଆଇଟିଆଇ ଛକଠାରୁ ଫକୀରମୋହନ ଗୋଲେଇ ନିକଟ ପ୍ରେକ୍ଷାଳୟ ମୁଭି ଏକ୍ସ ପର୍ଯ୍ୟନ୍ତ କରାଯାଇଥିଲା। ମୁଭି ଏକ୍ସରେ ଗତକାଲି ଫିଲ୍ମ ରିଲିଜ ହୋଇଥିବାରୁ ଶତାଧିକ ଓଡ଼ିଆ ଦର୍ଶକଙ୍କ ସହ ଫିଲ୍ମ ଦେଖିଥିଲେ ଅଭିନେତା ପପୁ, ଅଭିନେତ୍ରୀ ପ୍ରାଚୀ ଓ ଅନ୍ୟ କଳାକାର। ଏହି ଫିଲ୍ମ ସମସ୍ତ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ, ସମସ୍ତଙ୍କୁ ଫିଲ୍ମ ଦେଖିବାକୁ ନିବେଦନ କରିଛନ୍ତି।
ବଡ଼ କଥାଟି ହେଉଛି, ଥରେ ମାର୍କ କରିବେ, ଆମ ଘରକୁ ଆସୁଥିବା ବୋଧେ 100ଟା ଜିନିଷରୁ 85-90 ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ଜଣେ ଯଦି ଡଷ୍ଟବିନ୍କି ସର୍ଭେ କରିବ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ବହୁତ କଥା କହିଦେଇପାରିବ। ପୁରା ପରିବାର ଦେଖିଲା ଭଳିଆ ଗୋଟେ ସିନେମା, UA certificate ପାଇଛି। ତାମାନେ ଏଥିରେ ବାପା ମା' ବି ଦେଖିପାରିବେ ପିଲାମାନଙ୍କ ପାଇଁ, ପିଲାମାନେ ଦେଖିପାରିବେ ବାପା ମାଆଙ୍କ ପାଇଁ, ପ୍ରେମିକ ପ୍ରେମିକା ଦେଖିପାରିବେ ଯେ ପ୍ରକୃତରେ ପ୍ରେମର ସଂଜ୍ଞା କ'ଣ। ଏବଂ ଗୋଟେ ଚମତ୍କାର ସସ୍ପେନ୍ସ ଥ୍ରିଲର, ଗୋଟେ ପ୍ରେମ କାହାଣୀ ସହିତ ଗୁନ୍ଥା ହେଇକି ରହିଛି। ଓଡ଼ିଆତ୍ୱର କଥା ଅଛି, ଓଡ଼ିଆ ଓଡ଼ିଆ ବାରମ୍ବାର କୁହାହେଇଛି ଏବଂ ଓଡ଼ିଆରେ କବିତା। ଭାରି ଭଲ ଲାଗିବ। ଓଡ଼ିଆକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକକୁ ଏଇଟା ଭଲ ଲାଗିବ।
ଏଇଥିରେ ମୋତେ ଆପଣମାନେ ନାୟିକା ରୂପରେ ଦେଖିବାକୁ ପାଇବେ। ମେସେଜ ତ ମୁଭିରେ ବହୁତ କିଛି ଅଛି। ଆପଣମାନେ ଲଭ୍ର ଗୋଟେ ବହୁତ ହି ସୁନ୍ଦର ଫର୍ମ ଦେଖିବାକୁ ପାଇବେ। ତା ସହ ଆପଣ ଥ୍ରିଲର, ସସ୍ପେନ୍ସ ବହୁତ କିଛି ଦେଖିବାକୁ ପାଇବେ। ତା ସହ ଆହୁରି ବହୁତ ସାରା ମେସେଜ ଅଛି, ଯେମିତିକି ଭୁଲ ବୁଝାମଣା, ରାଗରେ ଲୋକମାନେ କେତେ କ'ଣ କରିଦିଅନ୍ତି, ସେସବୁ ଜିନିଷ ମଧ୍ୟ ଆପଣ ଜାଣିବାକୁ ପାଇବେ।